ପେସା ତାଙ୍କର ଶିକ୍ଷାଦାନ କରିବା। ଅନେକ ଛାତ୍ରଛାତ୍ରୀ ତାଙ୍କ ବେତ ମାଡ଼ ଖାଇ ନିଜ ଜୀବନକୁ ସରସ ସୁନ୍ଦର କରି ଗଢ଼ିଛନ୍ତି। କିଏ ଆଜି ଡକ୍ଟର ତ କିଏ ପୋଲିସ, ପୁଣି କିଏ କଲେକ୍ଟର। ଅନେକ ଛାତ୍ରଛାତ୍ରୀ ତାଙ୍କ ପାଖରେ ପାଠ ପଢ଼ି ଆଜି ବଡ଼ ବଡ଼ ପଦପଦବୀରେ କାର୍ଯ୍ୟ କରୁଛନ୍ତି। ତା ସତ୍ତ୍ୱେ ମଧ୍ୟ ନିଜର ଯେଉଁ ନିଶା, ତାଠୁ କେବେ ଦୂରେଇ ଯାଇନାହାନ୍ତି ଶିକ୍ଷୟିତ୍ରୀ ଜଣକ। ହଁ ଆଜ୍ଞା, ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚନ୍ଦ୍ରମ୍ବୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଟିକିଲତା ବେହେରାଙ୍କ କଥା, ଯେ ପେଶାରେ ଜଣେ ଶିକ୍ଷୟିତ୍ରୀ ହେଲେ କଳା, ସାହିତ୍ୟ, ସଙ୍ଗୀତ, ସମାଜସେବା କ୍ଷେତ୍ରରେ ନିଜର ଆଉ ଏକ ପରିଚୟ ସୃଷ୍ଟି କରିଛନ୍ତି। ଏଯାବତ୍ ଶତାଧିକ ଗୀତ ସେ ଲେଖିଛନ୍ତି ଏବଂ ଗାଇଛନ୍ତି, ଯେଉଁଥିପାଇଁ ତାଙ୍କୁ 90ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ସମ୍ବର୍ଦ୍ଧିତ କରିଛନ୍ତି। ଜାତୀୟ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେ ସୁନାମ ଅର୍ଜନ କରି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଏଯାବତ୍ ତାଙ୍କର ତିନୋଟି କବିତା ପୁସ୍ତକ ପ୍ରକାଶ ପାଇ ପାଠକୀୟ ଆଦୃତି ଲାଭ କରିଛି। ମହିଳାଙ୍କ ଉପରେ ଆଧାରିତ ତଥା ତାଙ୍କ ଲିଖିତ କୋଇଲି ଶୀର୍ଷକ ଟେଲିଫିଲ୍ମ ପାଇଁ ଦିଲ୍ଲୀଠାରେ ତାଙ୍କୁ ସରୋଜିନୀ ନାଇଡୁ ଅନ୍ତର୍ଜାତୀୟ ସମ୍ମାନ ପ୍ରଦାନ କରାଯାଇଛି। ତାଙ୍କର ଏହି ସଫଳତା ପାଇଁ ସେ ପ୍ରତିଷ୍ଠିତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କ ସମେତ ନିଜ ପରିବାର ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଛୋଟବେଳୁ ମୋର ଦୁର୍ବଳତା ରହିଛି। ମୋ ମଦର ଯିଏ ଥିଲେ, ସିଏ ବହୁତ ସଙ୍ଗୀତ ପ୍ରେମୀ। ତେଣୁ ସେ ସବୁବେଳେ ପାଇଁକି ବିଭିନ୍ନ ପ୍ରକାର ଗୀତ ଗାନ କରେ। ତାର ସ୍ୱର ମଧ୍ୟ ଆମକୁ ବାଡ଼େଇ ଟିକେ ଶିଖେ, ମଙ୍ଗଳା ବହିର ସ୍ୱରଟା ଏମିତି ଏମିତି କରିବ। ତେଣୁ ସେତେବେଳେ ସେ କଳାଟି ଆମ ମଧ୍ୟ ମନ ଭିତରେ ଜାଗ୍ରତ କରିଥିଲେ, ଯାହାଫଳରେ କି ସେୟାକୁ ମୁଁ ଏବେ ବଜାୟ ରଖିଛି। ଯେହେତୁ ମୁଁ ଜଣେ ପେଶାରେ ଜଣେ ଶିକ୍ଷୟିତ୍ରୀ, ତେଣୁ କ୍ଲାସରୁମ୍ ସିଚୁଏସନ୍ରେ ପ୍ରାୟ ମୁଁ ଯେତେବେଳେ ଏମ୍ଆଇଏଲ୍ର ପଦ୍ୟ ସବୁ ପଢ଼ାଏ, ସେଗୁଡ଼ାକ ସ୍ୱର କରି ଗାଏ ଯେ ପିଲାମାନେ ବହୁତ ଖୁସି ହୁଅନ୍ତି। ତେଣୁ ଯେହେତୁ ମୁଁ ଶିକ୍ଷକ, ସେଥିପାଇଁ ମୋର କଳାଟା ଡେଭଲପ୍ କରିଛି। ମୁଁ ଜଗନ୍ନାଥ ଭଜନ 200ରୁ ଉର୍ଦ୍ଧ୍ୱ ଲେଖିଲିଣି, କିନ୍ତୁ ନିଜେ ଗାନ କରିଛି 30ଟି ଜଗନ୍ନାଥ ଭଜନ ବ୍ୟତୀତ ଦେଶାତ୍ମବୋଧ ସଙ୍ଗୀତ ଏବଂ ବୀର ସୈନିକ ଆଉ ମୋ ଗାଁ, ଏମିତି କରିକି ମୁଁ 30ଟି ଗୀତ ନିଜେ ଗାଇଛି। ଏବଂ ମୋର ଆଉ କେତେ ଗୁଡ଼ିଏ ଗୀତ ସାଇଶ୍ରୀ ପୃଷ୍ଟି, ଆପଣ ଶ୍ରୀଚରଣ ମହାନ୍ତି, ଅନୁପମା ନାୟକ, ଏମାନେ ମଧ୍ୟ ମୋର ଗୀତ ମାନେ ଗାଇଛନ୍ତି। ସାରା ଓଡ଼ିଶାରୁ 200ରୁ ଏବଭ ଅନୁଷ୍ଠାନରେ ସମ୍ବର୍ଦ୍ଧିତ ହେଇଛି। ବର୍ତ୍ତମାନ ମୋର କବିତା ବହି ହେଉଛି ଜୁବୁଲି ରାଣୀ କବିତାମୁନି। ମୋର ନାତୁଣୀ ନାଁରେ ସେଟା ତାର ଶିରୋନାମାଟା କରିଛି। ଏହା ବ୍ୟତୀତ ମୋର ବର୍ତ୍ତମାନ ପ୍ରେସରେ ଆଉ ତିନି ଗୋଟି ବହି ଅଛି, ସେଇ ଖୁବ୍ ଶୀଘ୍ର ରିଲିଜ୍ ହେଇଯିବ। କରୋନା ପାଇଁ ମୋର ଟିକେ ଡିଲେ ହେଇଥିଲା, ତାର ଏବେ ସବୁ ରିଲିଜ୍ ହେଇଯିବ। ଆଉ ଚାରି ପାଞ୍ଚଟି ବହି ବାହାରିବ ମୋର। ପ୍ରଥମେ ମୋର ଜନ୍ମଦାତ୍ରୀ ମା ହାରାଦେବୀକୁ ଧନ୍ୟବାଦ ଜଣେଇବି, କାରଣ ତାର ପ୍ରେରଣାକୁ ନେଇକି ମୁଁ ଆଗକୁ ଆଗକୁ ଯାଇଛି। କିନ୍ତୁ 2018 ମସିହାରେ ଦିନେଶ କୁମାର ମଲ୍ଲିକ ମହୋଦୟ, ଯିଏକି ମ୍ୟୁଜିକ୍ ଡାଇରେକ୍ଟର, ସିଏ ଟିକେ ମୋତେ ଇନ୍ସପାୟାର କରିଥିଲେ। ମୁଁ ଗୋଟେ ବରୁଣେଶ୍ୱର ବିଦ୍ୟାପୀଠ ସ୍କୁଲରେ ଥିଲାବେଳେ ଏମିତି ଗୋଟେ ମହୋତ୍ସବରେ ଗୀତଟେ ଗାଇଥିଲି, ସେ ମୋତେ ଇନ୍ସପାୟାର କରିଥିଲେ। ତେଣୁ ସେଦିନଠାରୁ ସିଏ ମୋତେ ସହଯୋଗର ହାତ ଟିକେ ବଢ଼େଇଛନ୍ତି। ତେଣୁ ତାଙ୍କ ସହଯୋଗରେ ମୁଁ ଆଉ ଟିକେ ପାହାଚ ଚଢ଼ିବା ପାଇଁକି ସମର୍ଥ ହେଇପାରିଛି।
ବହୁତ ଖୁସିର କଥା ଯେ ସମାଜସେବୀ, ଶିକ୍ଷୟିତ୍ରୀ, କଳାକାର ଟିକିଲତା ବେହେରାଙ୍କ ସମ୍ପର୍କରେ ମୁଁ କିଛି କହିବାକୁ ଚାହୁଁଛି। ଟିକିଲତା ବେହେରା ଜଣେ ଏମିତି ଏକ ବ୍ୟକ୍ତି, ଏମିତି ଏକ ମହିଷୀ ମହିଳା, ତାଙ୍କ ସମ୍ପର୍କରେ ଯେତେ କହିଲେ କମ୍ ହେବ। ଏକାଧାରରେ ସେ ଜଣେ ଲେଖିକା ଏବଂ ଜଣେ ଗୀତିକାର, କଣ୍ଠଶିଳ୍ପୀ, ସମାଜସେବୀ ଏବଂ ପରୋପକାରୀ ଦରଦୀ ମଣିଷ ଭାବରେ ଆମେ ତାଙ୍କୁ ବହୁତ ଦିନ ଆଗରୁ ଜାଣିଛୁ। ସେ ଖାଲି ସେତିକି ନୁହେଁ, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପୁରସ୍କୃତ, ଜାତୀୟ ସ୍ତରରେ ମଧ୍ୟ ଯାଇକି ଦିଲ୍ଲୀରୁ ଜଣେ ସ୍କ୍ରିପ୍ଟ ରାଇଟର ଭାବରେ, ଅଭିନେତା ଭାବରେ ପୁରସ୍କୃତ ହେଇ ଆସିଛନ୍ତି। ସାରା ଓଡ଼ିଶାରେ ତାଙ୍କର ମଧ୍ୟ ଖ୍ୟାତି ରହିଛି ଏବଂ ଶ୍ରୀଚରଣ ମହାନ୍ତି କୁହନ୍ତୁ, ଅରୁପା ନାୟକ କୁହନ୍ତୁ, ସାଇଶ୍ରୀ ପୃଷ୍ଟି କୁହନ୍ତୁ, ସମସ୍ତଙ୍କ ତାଙ୍କ ଲେଖା ମଧ୍ୟ ସେମାନେ ଗାଇଛନ୍ତି ଏବଂ ନିଜେ ମଧ୍ୟ ଅନେକ ଗୀତ କଣ୍ଠଦାନ କରିଛନ୍ତି। ଜୁବୁଲି ରାଣୀ ଏକ ବହି ତାଙ୍କର ଏବେ ପ୍ରକାଶିତ ହେଇଛି, ଅନେକ ବହି ଅପ୍ରକାଶିତ ଅଛି। ସେ ଜଣେ ଦରଦୀ ମଣିଷ ଭାବରେ ତାଙ୍କର ଟିକିଲତା ଫାଉଣ୍ଡେସନ ମାଧ୍ୟମରେ ଅନେକ ଗାଁ ଗହଳିର ଦୁସ୍ଥ ଅସହାୟ ଲୋକଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ଗୋଟେ ଅନୁଷ୍ଠାନ କରିଛନ୍ତି, ନିଜର ଅନୁଷ୍ଠାନ କରିକି ଗରିବ ପିଲାମାନଙ୍କୁ ମାଗଣା ଶିକ୍ଷାଦାନ ଦେଉଛନ୍ତି। ଏସବୁ ମହନୀୟ କଥା ତାଙ୍କ ପାଖରେ ଦେଖାଯାଇଛି। ଆମେ ଆଶା କରିବୁ ସେ ଓଡ଼ିଶାର ଜଣେ ରାଜନୀତି କ୍ଷେତ୍ର ହେଉ କି ସମାଜସେବା କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ସେ ବିଜୟ ଲାଭ କରନ୍ତୁ ଏବଂ ତାଙ୍କର ସ୍ୱପ୍ନ ପୂରଣ ହେଉ ଏବଂ ସେ ନିଶ୍ଚିତ ଭାବରେ ବ୍ୟକ୍ତି ନୁହନ୍ତି, ଗୋଟେ ଅନୁଷ୍ଠାନ ବୋଲି ଆମେ ଭାବୁଛୁ।
ଦଶରଥପୁରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।